ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି ଆଉ ଏକ ନୂଆ ଲେସନକୁ। ଆଜିର କ୍ଲାସ୍ରେ ଆମେ ଲଜିକାଲ ରିଜନିଂର ଗୋଟେ ବହୁତ ବଢ଼ିଆ ବିଷୟ, ଯେଉଁଟାକି ହେଉଛି ନମ୍ବର ଆନାଲୋଜି। ଆନାଲୋଜିରେ ଆମର ନମ୍ବର ଆନାଲୋଜି ରହିଥାଏ, ୱାର୍ଡ଼ ଆନାଲୋଜି ରହିଥାଏ। ତ ରିଜନିଂର ନମ୍ବର ଆନାଲୋଜିର କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ତୁମମାନେ ମଧ୍ୟ ମୋ ସହିତ ପ୍ରାକ୍ଟିସ୍ କରିବ ଏବଂ ବଢ଼ିଆ ବଢ଼ିଆ ପ୍ରଶ୍ନ ରହିଛି, ନିହାତି ସଲ୍ଭ କରିପାରିବ ଏବଂ କିଛିଟା ଟ୍ରିକ୍ସ ବି ରହିବ ଯେ କେମିତି ଆମେ କେଉଁ ପ୍ରଶ୍ନକୁ ଏଇଠି ଆମେ ସଲ୍ଭ କରିପାରିବା, କେଉଁ ଟ୍ରିକ୍ ଆପ୍ଲାଏ କରିକି ଆମେ କେଉଁ କୋଶ୍ଚିନ୍କୁ ସଲ୍ଭ କରୁଛନ୍ତି। ଆରମ୍ଭ କରିବା। ଦେଖ, ଯାହା ବି କୋଶ୍ଚିନ୍ ରହିଛି ନିହାତି ମୋ ସହିତ ସଲ୍ଭ କରିବ। କୌଣସି ବି କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ ଏବଂ କ୍ଲାସ୍ର ଭିଡ଼ିଓ ଗୁଡ଼ିକୁ ସେୟାର ମଧ୍ୟ କରିଥାଉ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ମଧ୍ୟ କ୍ଲାସେସ୍ କଣ୍ଟିନ୍ୟୁ କରିପାରିବେ। ତ ଏଇଠି ରହିଲା ଫର୍ଷ୍ଟ କୋଶ୍ଚିନ୍ 16। ଯଦି 16ର ସାମଞ୍ଜସ୍ୟ 36 ସହିତ ରହିଛି, ତାହେଲେ 49 ସହିତ ସମାନ ଆମର କେଉଁ ନମ୍ବରଟା ଆସିବ? 16 ଇସ୍ ଟୁ ଯଦି 36 ରହିଛି, ଠିକ୍ ସେମିତି 49 ସହିତ ସମାନ କେଉଁ ସଂଖ୍ୟାଟା ହେବ? 39, 81, 59, 91। ଏଇଠି ABCD ବଦଳରେ ACBD ହେଇଯାଇଛି, ତ ସେଇଟା ଟିକେ ସମସ୍ତେ ଆଡ଼ଜଷ୍ଟ କରିବ। ACBD କିଛି କଥା ନାହିଁ, ସିରିଏଲି ନମ୍ବର ରହିଛି, ଯେଉଁଟା ବି ରାଇଟ୍ ଆନ୍ସର୍ ହେବ ତୁମମାନେ ନମ୍ବର କରିକି ମଧ୍ୟ ଜଣାଇ ପାରିବ। ତ କ'ଣ ହେବ ଏଇଠି ଉତ୍ତର? 16 ସହିତ ଯଦି 36 ସମାନ ହେଉଛି, 49 ସହିତ କ'ଣ ଏଇଠି ସମାନ ଆସିବ? ଯଦି ଏଇଟାକୁ ଆମେ ସଲ୍ଭ କରିବା, ତାହେଲେ ଦେଖ, 16କୁ ଯଦି ଏଇଠି ଆମେ ଦେଖିବା, 16କୁ ଆମେ 4ର ସ୍କୋୟାର ନେଇପାରିବା, 4 ମଲ୍ଟିପ୍ଲାଏ ବାଇ 4 ଆସିବ 16। ଠିକ୍ ସେମିତି 36କୁ ମୁଁ ଏଇଠି 6ର ସ୍କୋୟାର ନେଇପାରିବି, 16 4ର ସ୍କୋୟାର ଆସିବ ଏବଂ 36 6ର ସ୍କୋୟାର ଆସିବ। ଠିକ୍ ସେମିତି 49 ଆମର କାହାର ସ୍କୋୟାର ଆସିବ? 7ର ସ୍କୋୟାର। 4 ଆଉ 6 ଭିତରେ ଗୋଟିଏ ନମ୍ବର ଡିଫରେନ୍ସ ରହିଲା କିମ୍ବା ଦୁଇଟା ଯାକ ଯୁଗ୍ମ ସଂଖ୍ୟା କହିପାରିବ ତୁମେ, ମାନେ 4 ପରେ 6 ତାର ନେକ୍ସଟ ଯୁଗ୍ମ ସଂଖ୍ୟା। ଠିକ୍ ସେମିତି 49 ଆମର 7ର ସ୍କୋୟାର ଆସିବ, ତ 7ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କ'ଣ ଆସିବ? 7 ଗୋଟେ ଅଯୁଗ୍ମ ସଂଖ୍ୟା 9 ଆସିବ, 9ର ସ୍କୋୟାର କେତେ ହେବ? 81। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, 81 ଆସିବ କରେକ୍ଟ ଆନ୍ସର୍। 4ର ସ୍କୋୟାର 16, 6ର ସ୍କୋୟାର 36, 7ର ସ୍କୋୟାର 49, ଠିକ୍ ସେମିତି 9ର ସ୍କୋୟାର ଆସିବ 81। ବୁଝିପାରିଲା ଫର୍ଷ୍ଟ କ୍ୱେଶ୍ଚିନ୍? ନମ୍ବର ଆନାଲୋଜିରେ ଏମିତି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ରହିଛି, ତୁମମାନେ ମଧ୍ୟ ବଢ଼ିଆ ସେ ସଲ୍ଭ କରିପାରିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, 64, 72, 96 ପାଇଁ କ'ଣ ହେବ? ଠିକ୍ ସେମିତି ଯଦି ଆମର 64ଟା 72 ସହିତ ସମାନ ଅଛି, ସାମଞ୍ଜସ୍ୟ ରହିଛି, ତାହେଲେ 96ର ସାମଞ୍ଜସ୍ୟ କ'ଣ ଆସିବ? ଯଦି ଆମେ 64 ସହିତ 8କୁ ମିଶାଇବା 72 ଆସୁଛି, ହଁ ନା? 64 ପ୍ଲସ୍ 8 କଲେ 72 ଆସୁଛି। ଠିକ୍ ସେମିତି ଯଦି ଆମେ 96ରେ ପ୍ଲସ୍ 8 କରିବା କେତେ ଆସିବ? 104 ଆସିବ 96ରେ ପ୍ଲସ୍ 8 କଲେ, କିନ୍ତୁ 104 ତ ଅପସନ୍ରେ ନାହିଁ। ତାକୁ ଆମେ ଏମିତି ବି କରିପାରିବା, 72 equals to 64 plus 64 divided by 8। ଯଦି ଏମିତି କରିବା ତାହେଲେ 64 divided by 8 ଯଦି ୟାକୁ ଆମେ କଟାକଟି କରିଦେବା 8 ଆସିବ, 64 ପ୍ଲସ୍ 8 72 ଆସିଲା। ଏଇଟା ରିଜନିଂ, ତୁମମାନେ କୌଣସି ବି ଲଜିକ୍ ୟୁଜ୍ କରିକି ଆନ୍ସର୍ ବାହାର କରିପାରିବ, ବୁଝିଲ? ଯଦି ଠିକ୍ ସେମିତି ମୁଁ ସେମ୍ ରୁଲ୍ ଆପ୍ଲାଏ କରିବି, 96 plus 96 divided by 8 କ'ଣ ହେବ? 8ରେ ଯଦି ମୁଁ 96କୁ କାଟିବି 12 ଆସିବ, 12 ଶୂନ 96, 96 ପ୍ଲସ୍ 12 କେତେ ଆସିଲା? 108, 108 ଆସିଲା। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଆର ଆଉ ଗୋଟେ ମେଥଡ଼ ବି ରହିଛି, କେମିତି ଦେଖ, ଯଦି ମୁଁ ଏଇଠି 64କୁ ଭାଗ କରିବି, ଫାର୍ଷ୍ଟ ଦେଖିନେବ ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ କିମ୍ବା ସବଟ୍ରାକ୍ସନ୍ କ'ଣ ହେଉଛି କି ନାହିଁ। ତ 64କୁ ଯଦି ମୁଁ ଏଇଠି କରିବି, ମଲ୍ଟିପ୍ଲିକେସନ୍ କରିବି, 4 ଗୁଣନ 16 ଆସିବ 64, 16 ଚଉ 64। ଠିକ୍ ସେମିତି 72କୁ ଯଦି ମୁଁ ସେମିତି ଡିଭାଇଡ଼ କରିବି, 4 ମଲ୍ଟିପ୍ଲାଏ ବାଇ 18 ଆସିବ। ତ ଏଇଠି କ'ଣ ତୁମମାନେ ସମାନ ଦେଖିଲ, 64 ଆଉ 72 ଦୁଇଟା ଯାକ ଆମେ କ'ଣ କଲେ, 16 ଆଉ 18 ଦୁଇଟା ଯାକ ନମ୍ବର ରହିଲା ଏବଂ 4 ସହିତ ଗୁଣନ କରାଗଲା, 16 ମଲ୍ଟିପ୍ଲାଏ ବାଇ 4, 18 ମଲ୍ଟିପ୍ଲାଏ ବାଇ 4। ଠିକ୍ ସେମିତି ନେକ୍ସଟ ନମ୍ବର ରହିଛି 96। ତ ଏଇଠି ଫାର୍ଷ୍ଟ ଦେଖ, 16ରେ ଆମେ କ'ଣ ଗୁଣିଲେ 96 ଆସିବ? ଠିକ୍ ଅଛି, 16 ସହିତ ଆମେ କ'ଣ ଗୁଣନ କଲେ 96 ଆସିବ? 16 ଗୁଣନ 6, 16 ସହିତ 6 ଗୁଣିଲେ 96 ଆସିବ। ତ ଏଇଠି 72 ପାଇଁ ଆମେ 18 4 ଗୁଣିଥିଲେ, ଦୁଇଟା ଯାକରେ 4 4 ଅଛି। ତ ଏଇଠି ଦୁଇଟା ଯାକରେ ଯଦି ଆମେ 6 6 ରଖିବା, 18 ମଲ୍ଟିପ୍ଲାଏ ବାଇ 6 କେତେ ଆସିବ? 108 ଆସିବ, 1800। ତ ଏ ଲଜିକ୍ ବି ତୁମେମାନେ ୟୁଜ୍ କରିପାରିବ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍, 108 ଆସିବ ରାଇଟ୍ ଆନ୍ସର୍। ଦୁଇଟା ଭିତରୁ କେଉଁଟା ବି ଆପ୍ଲାଏ କରିପାରିବ।
ନେକ୍ସଟ ତୁମମାନେ ମଧ୍ୟ ଆଉ କେତେଟାର ମାନେ ବାହାର କରିପାରିବ ଲଜିକ୍, ଯେମିତିକି ମାନେ ଗୋଟେ ମେଥଡ଼ରେ ସଲ୍ଭ ହୁଏନି, ତିନି ଚାରିଟା ମେଥଡ଼ ବି ବେଳେବେଳେ ବାହାରି ପଡ଼େ ଗୋଟେ ଗୋଟେ କୋଶ୍ଚିନ୍ ପାଇଁ। ତ ସେମିତି ଯଦି ତୁମମାନଙ୍କୁ ଲାଗୁଛି ଆଉ କେଉଁ ମେଥଡ଼ରେ ବି ସଲ୍ଭ ହେଇକି ଆମର ଆନ୍ସର୍ ବାହାରି ପାରିବ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ସେୟାର କରୁଥିବ। 3 ନମ୍ବର, 50:53, 50 ସହିତ 53ର ସାମଞ୍ଜସ୍ୟ ରହିଛି। ଠିକ୍ ସେମିତି 43ର କ'ଣ ହେବ? ଦେଖ, ଏଠି 50 ରହିଛି, ସିଧାସଳଖ ଉତ୍ତର ରହିଛି। 50ରେ ଯେତେବେଳେ ଆମେ 3 ମିଶାଇବା ତାହେଲେ 53 ଆସିଯିବ। ଠିକ୍ ସେମିତି 43 ସହିତ ଯେତେବେଳେ ଆମେ 3 ମିଶାଇବା 46 ଆସିଯିବ। ଅପସନ୍ ନମ୍ବର ସି ହେଇଯିବ ଏଇଠି ଆମର correct answer, 46। Next question, 5:20, 7 is to ଠିକ୍ ସେମିତି କ'ଣ ହେବ? 5 ସହିତ ଯଦି 4କୁ ଆମେ ଗୁଣନ କରିବା, 5 ମଲ୍ଟିପ୍ଲାଏ ବାଇ 4 ଆସିବ 20, କିନ୍ତୁ 7 ମଲ୍ଟିପ୍ଲାଏ ବାଇ 4 କେତେ ହେଉଛି? 28 ଅପସନ୍ରେ ଅଛି, option number B. Next question, 40:48, 50 is to dash. 40 ସହିତ 8 ମିଶାଇଲେ ଆସିବ 48, 50 ସହିତ 8 ମିଶାଇଲେ ଆସିବ 58, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍, 120:62 double is to 154 is to କେତେ ହେବ? 120କୁ ଆମର 62 ସହିତ ଏଇଠି ସାମଞ୍ଜସ୍ୟ ରହିଛି ବୋଲି ରହିଛି। ତ 120ରେ ଆମେ କ'ଣ କଲେ 62 ପାଇବା? ଏଇଠି ଯେଉଁ ଲଜିକ୍ ୟୁଜ୍ ହେବ, ନେକ୍ସଟ ନମ୍ବର ପାଇଁ ମଧ୍ୟ ସେଇ ସେମ୍ ଲଜିକ୍ ହିଁ ୟୁଜ୍ କରିବା ଆମେ। ତ 120କୁ ଯଦି ମୁଁ 2ରେ ଡିଭାଇଡ଼ କରିବି ତାହେଲେ କେତେ ଆସିବ? 60 ଆସିବ। 60ରେ ଯଦି 2 ପ୍ଲସ୍ କରିବି ତାହେଲେ 62 ଆସିବ। 120ରେ ଯେତେବେଳେ 2 ହରିବି 60 ଆସିଲା, 60ରେ 2 ମିଶିଲେ 62। ସେମ୍ ରୁଲ୍କୁ ଯଦି ଆମେ 154ରେ ଆପ୍ଲାଏ କରିବା, 154 ଡିଭାଇଡେଡ଼ ବାଇ ଯଦି 2 କରିବି ମୁଁ ତାହେଲେ କେତେ ହେବ? 2ରେ କାଟିଲେ 2 ସତା 14, 2 ସତା 14, 77 ଆସିଲା। 77ରେ 2 ପ୍ଲସ୍ କରିବା 79, ଅପସନ୍ ନମ୍ବର ଡି। ବୁଝିପାରିଲ? ଫାର୍ଷ୍ଟରେ ଡିଭାଇଡେଡ଼ ବାଇ 2, ତାପରେ ଆଡ଼ିସନ୍ ହେବ 2 ସହିତ, ମାନେ ଫାର୍ଷ୍ଟ 2ରେ ହରଣ କରିବ, 2ରେ ମିଶାଇବ। 120 divided by 2 plus 2, ଠିକ୍ ସେମିତି 154 divided by 2 plus 2, 79 ଆସିବ ରାଇଟ୍ ଆନ୍ସର୍। ନେକ୍ସଟ 7 ନମ୍ବର, 529 is to 504, 478 ପାଇଁ ଠିକ୍ ସେମିତି କ'ଣ ହେବ? 529, ଏଇଠି 504 ରହିଛି। କ'ଣ ଲଜିକ୍ ଏଇଠି ୟୁଜ୍ ହେଇଛି? ଯଦି ଆମେ 529ରୁ 25 ମାଇନସ୍ କରିଦେବା, 25 ଯଦି ମୁଁ ଏଇଠି ଫେଡ଼ାଣ କରିଦେଉଛି 504 ଆସୁଛି 529ରୁ। ଠିକ୍ ସେମିତି ଯଦି 478ରୁ ମୁଁ 25 ମାଇନସ୍ କରିଦେବି, 25 ଯଦି ମାଇନସ୍ କରିବି, 8ରୁ 5 ଗଲେ 3, 453 ଆସିବ। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। 529ରୁ 25 ମାଇନସ୍ କଲେ 504। ଠିକ୍ ସେମିତି 478ରୁ 25 ଯଦି ଆମେ ମାଇନସ୍ କରିଦେବା 453 ଆସିବ, ଅପସନ୍ ନମ୍ବର ବି। 8 ନମ୍ବର, 24 8 ସହିତ ରିଲେସନ୍ ରହିଛି। ଠିକ୍ ସେମିତି 37ର କ'ଣ ହେବ? 24 ଯଦି ଏଇଠି ଆମେ କରିବା ତାହେଲେ 8 ତିରି 24, ଠିକ୍ ସେମିତି କ'ଣ ହେଉଛି କି? ସେମିତି କିଛି ଆସିବନି, କାହିଁକିନା ସବୁଯାକ ଅଧିକ ହେଇଯାଉଛି। ଯଦି ଏଇଠି ମୁଁ 24 ରହିଛି, ଠିକ୍ ଅଛି, 2 ଆଉ 4କୁ ମଲ୍ଟିପ୍ଲାଏ ଯଦି ଆମେ କରିବା 8 ଆସୁଛି। 2 ଚଉ 8, ଦୁଇଟା ଯାକ ନମ୍ବରକୁ ଯେତେବେଳେ ମୁଁ ଗୁଣନ କରିଦେଉଛି। ଠିକ୍ ସେମିତି 3 ଆଉ 7 ରହିଛି, 3 ମଲ୍ଟିପ୍ଲାଏ ବାଇ 7 କର, 21 ଆସିଲା, option number C. 3 multiply by 7 21 ଆସିବ। ଏଇଠି ଯେହେତୁ ଆମର ଦୁଇଟା, ମାନେ ବୁଝିପାରୁଛ ନା ନମ୍ବର ଆନାଲୋଜି ଆମର ବେସିକାଲି କ'ଣ? ଏଇଠି ଯେଉଁ ରହିଲା ଏଇ ଦୁଇଟା ନମ୍ବର ଭିତରେ ଯାହା ଲଜିକ୍ ୟୁଜ୍ ହେଇଛି, ଯାହା ଆମେ ଯେଉଁ ମେଥଡ଼କୁ ଆପ୍ଲାଏ କରିକି ସଲ୍ଭ କରୁଛନ୍ତି, ନେକ୍ସଟ ନମ୍ବରର ଆନ୍ସର୍ ପାଇଁ ମଧ୍ୟ ଆମେ ସେମ୍ ମେଥଡ଼କୁ ଫଲୋ କରୁଛନ୍ତି। ଯେମିତିକି ଏଇଠି 2 multiply by 4 8, 3 multiply by 7 21, option number C. Next, 55 440, ଠିକ୍ ସେମିତି 235 ପାଇଁ କ'ଣ ହେବ? 55ରେ ଆମେ କ'ଣ କଲେ ଆମକୁ 440 ମିଳିବ? କ'ଣ କଲେ ଆସିବ 5ର? ଏଇଠି ଯଦି ଆମେ 55କୁ 8 ସହିତ ଗୁଣନ କରିଦେବା, 8 ପଞ୍ଚା 40, 0 ରଖିନେବ 4, 8 ପଞ୍ଚା 40 ମିଶେଇଲେ 44, 440 ଆସିଲା। ଠିକ୍ ସେମିତି 235ରେ 8 ଗୁଣନ କର, 235ରେ 8 ଗୁଣନ କଲେ କେତେ ହେବ? 8 ପଞ୍ଚା 40, 0 ରଖିନେବ 4, 8 ତିରି 24, 4 28, 8 ରଖିନେବ 2, 8 ଦୁଗୁଣେ 16, 18, 1880, ଅପସନ୍ ନମ୍ବର ସି ଆସିଯିବ ରାଇଟ୍ ଆନ୍ସର୍। ହେଲା, 55ରେ 8 ଗୁଣିଲେ 440, ଠିକ୍ ସେମିତି 235ରେ 8 ଗୁଣିଲେ 1880, ଅପସନ୍ ନମ୍ବର ସିରେ ରହିଛି ରାଇଟ୍ ଆନ୍ସର୍। ନେକ୍ସଟ 10 ନମ୍ବର, 64 8, 36 ସେମିତି ଏଇଟା ବହୁତ ସହଜଟା। 8ର ସ୍କୋୟାର ଆମେ କଲେ 64 ମିଳିବ, 8 ମଲ୍ଟିପ୍ଲାଏ ବାଇ 8, 8 ଅଷ୍ଟା 64। ଠିକ୍ ସେମିତି 36ର କ'ଣ ଆସିବ? ଯଦି 64ର ସ୍କୋୟାର ରୁଟ୍ କରିବ 8 ମିଳିବ, କିମ୍ବା 8ର ସ୍କୋୟାର କଲେ 64 ମିଳିବ। 36ର ସ୍କୋୟାର ରୁଟ୍ କେତେ ଆସିବ? 6 ଆସିବ। 6ର ସ୍କୋୟାର ହେଉଛି 36। ଅପସନ୍ ନମ୍ବର ବି ଆସିଗଲା right answer. Next question, 5 is to 24। ଠିକ୍ ସେମିତି 6 ପାଇଁ କ'ଣ ହେବ? ଏଠି 5ର ଆସିଛି 24। ଯଦି ଆମେ 5ର ସ୍କୋୟାର କରିବା ଆମର କେତେ ଆସିବ? 25 ଆସିବ, କିନ୍ତୁ ଏଠି 24 ରହିଛି। ଆଚ୍ଛା, କ'ଣ କରିବା କହିଲ? 5ର ସ୍କୋୟାର କରିକି ମାଇନସ୍ 1 କରିଦେବା। 5ର ସ୍କୋୟାର 25 ମାଇନସ୍ 1 24 ଆସିଲା। ଠିକ୍ ସେମିତି 6ର ସ୍କୋୟାର ଯଦି ମୁଁ କରିବି 36, 36 minus 1 35। Option number C, option number C ଆସିବ କରେକ୍ଟ ଆନ୍ସର। ମାନେ ଯେଉଁ ନମ୍ବର ଦିଆହେଇଛି ସେ ନମ୍ବର ସ୍କୋୟାର ଆଉ ମାଇନସ୍ 1, ସେ ଲଜିକଟା ଏଠି ୟୁଜ୍ ହେଇଛି। Next question 12 number, 4 is to 64 double is to 6। 4 is to 64, ଏଠି ଯଦି 4ର କ୍ୟୁବ୍ କରିବା ଆମେ 4 ଗୁଣନ 4 ଗୁଣନ 4, 4 multiply by 4 16, 16 multiply by 4 64। ଠିକ୍ ସେମିତି 6ର କ୍ୟୁବ୍ କଲେ କେତେ ଆସିବ? 6 multiply by 6 36, 36 multiply by 6 216। Option number B, 6ର cube 216, option number B ଆସିବ। ନେକ୍ସଟ 13 ନମ୍ବର, 119 11 ସହିତ ଅଛି, ତ 332 କ'ଣ ଆସିବ? ଏଠି କ'ଣ ଲଜିକ୍ ୟୁଜ୍ ହେଇଛି? 11ର ସ୍କୋୟାର କଲେ ତ ଆସିବନି, 11 ସ୍କୋୟାର କରିକି ମାଇନସ୍ କରିବ। ଠିକ୍ ସେମିତି ଏଠି 332 ପାଇଁ କ'ଣ ହେବ? ଆଚ୍ଛା ଦେଖ, 119 ରହିଛି, 1 ପ୍ଲସ୍ 1 କଲେ କେତେ? 2, 2 ପ୍ଲସ୍ 9, ମାନେ ଯାହା ନମ୍ବର ରହିଛି ସବୁଯାକ ନମ୍ବରକୁ ମିଶାଇ ଦିଅ। 119ରେ କ'ଣ କ'ଣ ରହିଛି? 1 ପ୍ଲସ୍ 1 ପ୍ଲସ୍ 9 11 ଆସିଲା। ଠିକ୍ ସେମିତି 332 କର, 3 plus 3 6, 6 plus 2 8। Option number A ଆସିବ କରେକ୍ଟ ଆନ୍ସର। 13 ନମ୍ବର ଅପସନ୍ ନମ୍ବର ଏ ଆସିବ। ବୁଝିପାରିଲ ନା? 119ରେ ରହିଥିଲା, 119 ମାନେ 119, 119କୁ ଆମେ ମିଶାଇ ଦେଲେ ଯେତେବେଳେ ଆମକୁ ମିଳିଲା 11। ଠିକ୍ ସେମିତି 332 ଯଦି 3 ମିଶାଣ 3 ମିଶାଣ 2 କରିବା ତାହେଲେ ତିନିଟା ଯାକ ମିଶାଇଲେ 8 ମିଳିବ, ଯେଉଁଟାକି ଅପସନ୍ ନମ୍ବର ଏରେ ରହିଛି। ଅପସନ୍ ନମ୍ବର ଏ ଆସିବ correct answer. Next question, 14 is to 84, 14 is to 84। Next 27, 14 ନମ୍ବରରେ 14 ହିଁ ରହିଛି, ଠିକ୍ ଅଛି। 14 is to 84, ତାପରେ 27 ରହିଛି, କ'ଣ ହେବ ଆର ଆନ୍ସର? 14ରେ ଆମେ କ'ଣ କଲେ ଆମକୁ 84 ମିଳିବ? ଯଦି 84କୁ ମୁଁ 14ରେ ଡିଭାଇଡ଼ କରିଦେବି ତାହେଲେ ଏଇଠି ମୋତେ କେତେ ମିଳିବ? ଡିଭାଇଡ଼ କଲେ ଆସୁଛି 6, ମାନେ 14ରେ 6 ଗୁଣିଲେ ମୋତେ 84 ମିଳିବ, 1484, ହଁ କି ନାହିଁ? 6 ଚଉ 24, 4 ରଖିନେ 2, 6 1 6, 7 8, 1484 ଆସିଲା। ଠିକ୍ ସେମିତି 27କୁ ଯଦି ମୁଁ 6ରେ ଗୁଣିବି, 14କୁ 6ରେ ଗୁଣିଲେ 84, 27କୁ 6ରେ ମଲ୍ଟିପ୍ଲାଏ କଲେ କେତେ ହେବ? 6 7 42, 2 ରଖିନେ ହେବ 4, 6 ଦୁଗୁଣେ 12, 4 16, 162, option number B. 14 number option number B. ବୁଝିପାରିଲ ନା? 84କୁ 14ରେ ମୁଁ ଡିଭାଇଡ଼ କଲି, ଡିଭାଇଡ଼ କଲାରୁ 6 ଆସିଲା, ତାମାନେ 14କୁ 6ରେ ମଲ୍ଟିପ୍ଲାଏ କଲେ 84 ଆସିବ। ଠିକ୍ ସେମିତି 27କୁ ବି ଆମେ 6ରେ ମଲ୍ଟିପ୍ଲାଏ କଲେ କେତେ ଆସିଲା? 162 ଅପସନ୍ରେ ରହିଛି, ତାମାନେ ଅପସନ୍ ନମ୍ବର ବି ହେଉଛି ଏଠି correct. Next question 15 number, 6 is to 39, 8 is to ସେମିତି କ'ଣ ହେବ? ଦେଖ, 6କୁ 39 ଆମେ କେମିତି ଆଣିବା? ଆମେ ଜାଣିଛନ୍ତି 6ର ସ୍କୋୟାର କଲେ 36, 6ର ସ୍କୋୟାର 36 ଆସିବ। ତ ଏଠି 6ର ସ୍କୋୟାର କଲେ 36ରେ 3 ଆଡ଼୍ କରିଦିଅ, 36ରେ 3 ମିଶାଇଲେ 39, ସେମ୍ ରୁଲ୍ ଆପ୍ଲାଏ କର। 8ର ସ୍କୋୟାର 64, 64ରେ ଯଦି ମୁଁ 3 ମିଶାଇବି 67 ଅଛି ଅପସନ୍ରେ, option number C. 6 square plus 3 39, ଠିକ୍ ସେମିତି 8 square plus 3 67, option number C ଆସିଯିବ right answer. Next question, 120 is to 30, 128, ଠିକ୍ ସେମିତି କ'ଣ ଆସିବ? 120 is to 30, ଯଦି 120କୁ ମୁଁ 30ରେ ଡିଭାଇଡ଼ କରିବି ମୋତେ କେତେ ମିଳିବ? 4 ମିଳିବ। 30କୁ 4ରେ ଗୁଣନ କଲେ 120 ଆସିବ। ଠିକ୍ ସେମିତି 128କୁ ଯଦି ମୁଁ କ'ଣ କରିବି, 4ରେ ଡିଭାଇଡ଼ କରିଦେବି, କାହିଁକି ନା ଏଇଠି ଯେଉଁ ନେକ୍ସଟ ନମ୍ବର ରହିଲା ସେ 4 ସହିତ ଗୁଣନ ହେଲେ 120 ମିଳୁଛି, ତାମାନେ 128 ପାଇଁ ଯେଉଁ ନମ୍ବରଟା ରହିବ ସେ 4 ସହ ଗୁଣନ ହେଲେ ଆମକୁ 128 ମିଳିବ। ତ 128କୁ ଏଇଠି ଆମେ 4ରେ ବିୟୋଗ ସରି ଭାଗ କରିଦେବା। 128 ଡିଭାଇଡେଡ଼ ବାଇ 4 କଟାକଟି କଲେ ଆସିବ 32, 4 3 12, 4 ଦୁଗୁଣା 8, 32, ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର। ଠିକ୍ ଅଛି।
କରିକି ବି ଚେକ୍ କରିପାରିବ। 128 divided by 32 କଲେ 4 ହିଁ ମିଳିବ, ଯେମିତି 120କୁ 30ରେ ଡିଭାଇଡ଼ କଲେ 4 ମିଳୁଛି। ଠିକ୍ ଅଛି। Next question 17 number, 4 is to 10 double is to 7 is to କ'ଣ ହେବ? 4 ସହିତ 10କୁ ଏଇଠି ରଖାଯାଇଛି, 4 ସହିତ 10 କ'ଣ ଆସିବ? 4କୁ ଯଦି ଆମେ 2ରେ ମଲ୍ଟିପ୍ଲାଏ କରିବା ପ୍ଲସ୍ 2 କରିବା, ଠିକ୍ ସେମିତି 7କୁ ଯଦି ମୁଁ ଏଠି 2ରେ ମଲ୍ଟିପ୍ଲାଏ କରିବି 14 ଆସିବ, ପ୍ଲସ୍ 2 କଲେ 16 ଆସିଯାଉଛି। ତ ସେ ରୁଲ୍ଟା ଏଇଠି ହେବନି। କ'ଣ ହେବ? ଯଦି ମୁଁ ଏଇଠି 4କୁ 2ରେ ମଲ୍ଟିପ୍ଲାଏ ନ କରିକି 3ରେ ମଲ୍ଟିପ୍ଲାଏ କରିବି କେତେ ଆସିବ? 4 ମଲ୍ଟିପ୍ଲାଏ ବାଇ 3 12 ଆସିବ, 12ରୁ 2 ମାଇନସ୍ କରିଦିଅ 10 ଆସିଲା। ସେମ୍ ରୁଲ୍ ଆପ୍ଲାଏ କର, 7 ମଲ୍ଟିପ୍ଲାଏ ବାଇ 3, ଯେହେତୁ 4କୁ ଆମେ 3ରେ ମଲ୍ଟିପ୍ଲାଏ କରୁଛନ୍ତି, 7 multiply by 3 21, 21 minus 2 19, option number B ଆସିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ right answer. 4 multiply by 3 minus 2, ଠିକ୍ ସେମିତି 7 multiply by 3 minus 2 19 ଆସିବ right answer. Next question, 5 is to 22, 5ର relation ରହିଛି 22 ସହିତ, 7ର ରିଲେସନ୍ ଠିକ୍ ସେମିତି କ'ଣ ଆସିବ? 5ରେ 22 ରହିଛି, ଯଦି ମୁଁ ଏଠି 5ର ସ୍କୋୟାର କରିଦେବି 25 ଆସିବ, 3 ମାଇନସ୍ କରିଦେଲେ 22 ଆସିବ, 5ର ସ୍କୋୟାର ମାଇନସ୍ 3। ଠିକ୍ ସେମିତି 7ର ସ୍କୋୟାର କେତେ? 49, 49ରୁ ଯଦି ମୁଁ 3 ମାଇନସ୍ କରିବି କେତେ ଆସିବ? 46 ଆସିବ, ଅପସନ୍ ନମ୍ବର ଡି। ମାନେ ଯାହା ନମ୍ବର ରହିଛି ତାର ସ୍କୋୟାର ମାଇନସ୍ 3, 5ର ସ୍କୋୟାର ମାଇନସ୍ 3 22, 7ର square 49, 49 minus 3 46, option number D ହେଇଯିବ ଏଇଠି ଆମର correct answer. Next 19 number, 7 is to 48 ରହିଛି, 7ର ସ୍କୋୟାର କର, 7ର ସ୍କୋୟାର କଲେ 49 ଆସିବ, 49ରୁ 1 ମାଇନସ୍ କରିଦେଲେ 48। ସେମ୍ ରୁଲ୍ ଆପ୍ଲାଏ କର 9 ପାଇଁ, 9ର ସ୍କୋୟାର ଯଦି ଆମେ କରିବା 9ର ସ୍କୋୟାର ଆସିବ 81, 81ରୁ 1 ଗଲେ କେତେ? 80, ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 20 number, 33 is to 165, ଠିକ୍ ସେମିତି 46ରେ ଆମର କେମିତି କ'ଣ ଆନ୍ସର୍ ଆସିବ? 36ରେ ଆମେ କ'ଣ କଲେ ଆମକୁ 165 ମିଳିବ? ଆଡ଼୍ କଲେ ତ ହେବନି, 165କୁ 33ରେ ଡିଭାଇଡ଼ କରିଦିଅ, ଡିଭାଇଡ଼ କଲେ ଏଇଠି ଆସିବ 33 5 ଆସିବ, 33 ପଞ୍ଚା 165, କାହିଁକିନା 3 ପଞ୍ଚା 15, ୟୁନିଟ୍ ଡିଜିଟ୍ରେ 5 ରହିଛି। ଏ ଲଜିକ୍ରେ ତୁମେମାନେ ଡିଭାଇଡ଼ କରିକି ମାନେ ଜାଣିପାରିବ ଯେ କେଉଁ ସହିତ ଗୁଣନ କଲେ ଆମର କ'ଣ ଆସିବ। ତ 33 ପଞ୍ଚା 165 ଆସିଲା। ଠିକ୍ ସେମିତି ଯଦି 46କୁ ମୁଁ 5ରେ ଗୁଣନ କରିବି କେତେ ଆସିବ? 46କୁ 5ରେ ମଲ୍ଟିପ୍ଲାଏ କଲେ 530, 0 ରଖିନେବ 3, ନେକ୍ସଟ 5 20, 3 23, 230, ଅପସନ୍ ନମ୍ବର ଡି। ବୁଝିପାରିଲ ନା? 33 ଏଇଠି 5 ସହିତ ଗୁଣନ ହେଇଛି, 165 ଆସିଲା। ଠିକ୍ ସେମିତି ଆମେ 46କୁ ବି 5ର ଗୁଣନ କରିଦେଲେ 230 ଆସିଲା। ଯଦି 230କୁ ତୁମେ 46ରେ ଡିଭାଇଡ଼ କରିବ 5 ଆସିବ, 165କୁ 33ରେ ଡିଭାଇଡ଼ କଲେ ବି 5 ଆସିବ। 22ର, ସରି 20ର ଅପସନ୍ ନମ୍ବର ଡି ଆସିବ correct answer. Next 21 number, 42 is to 8 double is to 39 is to କ'ଣ ହେବ? 42 is to 8, 4 ଗୁଣନ 2 8, 4 ଆଉ 2 କୁ ମଲ୍ଟିପ୍ଲାଏ କର, ମାନେ ଯାହା ବି ନମ୍ବର ରହିଛି ଦୁଇଟା ଯାକକୁ ମଲ୍ଟିପ୍ଲାଏ କରିଦିଅ। 4 ମଲ୍ଟିପ୍ଲାଏ ବାଇ 2 8 ଆସିଲା। ଠିକ୍ ସେମିତି 3 multiply by 9 27, option number A ଆସିଯିବ right answer. Next question, 9 is to 86 11 6 ଏମିତି କ'ଣ ହେବ? 9 ପାଇଁ 86 ରହିଛି, 9ର ସ୍କୋୟାର ଯଦି ଆମେ କରିବା କେତେ ଆସିବ? 81 ଆସିବ। 9ରେ 9କୁ ଗୁଣନ କଲେ 81 ମିଳିବ, କିନ୍ତୁ ଆମକୁ ଏଇଠି 86 ଦରକାର, ତ 81ରେ ଆମେ ପ୍ଲସ୍ 5 କଲେ 86 ମିଳିବ। 9ର ସ୍କୋୟାର ପ୍ଲସ୍ 5। ଠିକ୍ ସେମିତି ଯଦି 11 ପାଇଁ ଆମେ କରିବା, 11ର ସ୍କୋୟାର 121 ପ୍ଲସ୍ 5 କଲେ 126, ଅପସନ୍ ନମ୍ବର ବିରେ ରହିଛି 126। ଜାଣିପାରିଲ କ'ଣ ଲଜିକ୍ ୟୁଜ୍ ହେଇଛି? ଯାହା ନମ୍ବର ରହିଛି ତାର ସ୍କୋୟାର ପ୍ଲସ୍ 5, 9ର square plus 5 86, 11ର square plus 5 126। Next 23 number question, 369 is to 123 double is to 645, ଠିକ୍ ସେମିତି କ'ଣ ହେବ? ଏଠି 369ର 123 ସହିତ କ'ଣ ରିଲେସନ୍ ରହିଛି? ଏଠି ଯଦି ଆମେ 369କୁ କ'ଣ କରିବା, 123 ସହିତ ଡିଭାଇଡ଼ କରିଦେବା, 369କୁ ଯଦି ମୁଁ 123ରେ ଡିଭାଇଡ଼ କରିବି ତାହେଲେ କେତେ ଆସିବ? କଟାକଟି କଲେ ଏଇଠି ଆମର 3ରେ କଟିଯିବ। ହଁ, 123 ମଲ୍ଟିପ୍ଲାଏ ବାଇ 3 କର, 369 ମିଳିବ। ମାନେ 369କୁ 123ରେ ଡିଭାଇଡ଼ କଲେ ଆମକୁ 3 ମିଳୁଛି। ଠିକ୍ ସେମିତି 645 ପାଇଁ ଯେଉଁ ନମ୍ବର ରହିବ, ଦୁଇଟା ଯାକୁ ଡିଭାଇଡ଼ କଲେ ଆମକୁ 3 ମିଳିବ। ତ ଏଇଠି 645କୁ 3ରେ ଡିଭାଇଡ଼ କରିଦିଅ। 3ରେ ଡିଭାଇଡ଼ କଲେ ଆସିବ 3 ଗୁଣେ 6, 3 କେ 3, 3 ପଞ୍ଚ 15। କେତେ ଆସିଲା? 215। ଅପସନ୍ ନମ୍ବର ଏରେ ରହିଛି, ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ବୁଝିପାରିଲ ନା? ଯେମିତି 123ରେ 3 ମଲ୍ଟିପ୍ଲାଏ କଲେ 369 ମିଳିବ, ନହେଲେ 369ରେ 3 ଡିଭାଇଡ଼ କଲେ ଆମକୁ 123 ମିଳିବ। ଠିକ୍ ସେମିତି 645କୁ 3ରେ ଡିଭାଇଡ଼ କଲେ 215 ମିଳିବ, 215ରେ 3 ଗୁଣନ କଲେ 645 ମିଳିବ। ଅପସନ୍ ନମ୍ବର ଏ ଆସିବ ଏଇଠି correct answer. Next question, 27:36 double is to 45 is to, ଗୋଟିଏ ନୁହଁ, ଡବଲ୍ is two ରହିଛି। ଠିକ୍ ଅଛି, ତ 27 ସହିତ ଏଇଠି 36ର କ'ଣ ରିଲେସନ୍ ରହିଛି? 27 ଆଉ 36 ରହିଛି। ଯଦି ଏଇଠି ଆମେ 9 ଆଡ଼୍ କରିବା, 27ରେ 36 ଆସୁଛି। ଠିକ୍ ସେମିତି ଏଇଠି ଯଦି ମୁଁ 9 ଆଡ଼୍ କରିବି ତାହେଲେ 54 ଆସିବ। 54 ନାହିଁ ଅପସନ୍ରେ, 55 ରହିଛି, ତ ସେଇଟା ତ ହେବନି। ଆଉ କ'ଣ ଏଇଠି ଲଜିକ୍ ଆମେ ୟୁଜ୍ କରିପାରିବା? ଯେମିତିକି 27କୁ ଯଦି ମୁଁ ଡିଭାଇଡ଼, ମାନେ 3କୁ 9ରେ ଯେତେବେଳେ ଗୁଣନ କରିବି ମୋତେ 27 ମିଳିବ। ମୁଁ 27କୁ ଡିଭାଇଡ଼ କରିଦେଲି, 3 ମଲ୍ଟିପ୍ଲାଏ ବାଇ 9 କରିଦେଲି, 3କୁ 9ରେ ଗୁଣିଲେ 27। ଠିକ୍ ସେମିତି 3କୁ 12ରେ ଗୁଣିଲେ ମୋତେ 36 ମିଳିବ। ଦୁଇଟା ଯାକ ନମ୍ବରରେ ଆମେ 3 3 ହିଁ ମଲ୍ଟିପ୍ଲାଏ କଲେ, 3 multiply by 9 27, 3 multiply by 12 36। ଠିକ୍ ସେମିତି 45ରେ କ'ଣ ଆସୁଛି ଦେଖ। ଏଇଠି 9ରେ 3 ମଲ୍ଟିପ୍ଲାଏ କଲେ 27 ମିଳୁଥିଲା। ଠିକ୍ ସେମିତି ଏଇଠି 9ରେ 5କୁ ମଲ୍ଟିପ୍ଲାଏ କଲେ 45 ମିଳିବ। 27ରେ ବି 9 ମଲ୍ଟିପ୍ଲାଏ ହେଲା, 45ରେ ବି 9, ଏବଂ ଏଇଠି ରହିଥିଲା ନମ୍ବର 3 ରହିଥିଲା, ଏଇଠି 5 ଆସିଲା, ତ 3 3 ରିପିଟ୍ ହେଇଥିଲା। ଏଇଠି 5 5 ଯଦି ଆମେ ରିପିଟ୍ କରିବା, ନେକ୍ସଟ 36 ପାଇଁ ଆମେ 12କୁ 3ରେ ମଲ୍ଟିପ୍ଲାଏ କରିଥିଲେ, ନେକ୍ସଟ ନମ୍ବର ପାଇଁ ବି ଆମେ 12ରେ ମଲ୍ଟିପ୍ଲାଏ କରିବା। 12 ମଲ୍ଟିପ୍ଲାଏ ବାଇ 5 60 ଆସିବ, ଅପସନ୍ ନମ୍ବର ସି। ବୁଝିପାରିଲ ନା? 27 ହେଉଛି 3 ମଲ୍ଟିପ୍ଲାଏ ବାଇ 9, ଠିକ୍ ସେମିତି 36 ହେଉଛି 3 ମଲ୍ଟିପ୍ଲାଏ ବାଇ 12। 3 3 ରହିଲା ଏବଂ 9 12 ରହିଲା। ଠିକ୍ ସେମିତି 45, ଏଠି ଆମେ 60 ବାହାର କଲେ, ତ 45 ପାଇଁ ଆସିବ 5 ମଲ୍ଟିପ୍ଲାଏ ବାଇ 9 ଏବଂ 60 ପାଇଁ ଆସିବ 5 ମଲ୍ଟିପ୍ଲାଏ ବାଇ 12। ଦୁଇଟା ଯାକରେ 9 ଆଉ 12 ରହିଲା ଏବଂ ଏଇଠି 3 ରିପିଟ୍ ହେଇଛି, ଏଇଠି 5 ରିପିଟ୍ ହେଇଛି। ବୁଝିପାରିଲ? 24ର ରାଇଟ୍ ଆନ୍ସର୍ ହେଉଛି option number C. Next 25 number, 8:512 double is to 9 is to କ'ଣ ହେବ? 8ର କ୍ୟୁବ୍ କେତେ? 8 multiply by 8 multiply by 8, 8 multiply by 8 64, 64 multiply by 8 512, ମାନେ 8ର କ୍ୟୁବ୍ ହେଉଛି 512। ଠିକ୍ ସେମିତି 9ର କ୍ୟୁବ୍ କେତେ? 729। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର୍। 8ର କ୍ୟୁବ୍ ଆଉ 9ର କ୍ୟୁବ୍, ଏ ଲଜିକ୍ଟା ଏଇଠି ଆମର ୟୁଜ୍ କରାଯାଇଛି। ବଢ଼ିଆ ବଢ଼ିଆ ପ୍ରଶ୍ନ ସବୁ ରହିଥିଲା। 25ଟା ଟୋଟାଲରେ ଆମେ କୋଶ୍ଚିନ୍ ଡିସ୍କସ୍ କଲେ। ତ 25ରୁ ତୁମମାନେ କେତେଟା କୋଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରିଲ? ପୁରା ଇଜି କୋଶ୍ଚିନ୍ ରହିଥିଲା, maximum number of question attend କରିପାରିଥିବ। ନେକ୍ସଟ ଏଇ କୋଶ୍ଚିନ୍ଟା ତମମାନଙ୍କ ପାଇଁ ରହିଛି, ଲାଷ୍ଟ କୋଶ୍ଚିନ୍। 14 is to ଯଦି 9 ହୁଏ ତାହେଲେ 26 ପାଇଁ କ'ଣ ହେବ କରେକ୍ଟ ଆନ୍ସର୍? 12, 13, 31, 15, ଚାରିଟା ଅପସନ୍ ରହିଲା। 26 ପାଇଁ କ'ଣ ହେବ? 12 ନା 13 ନା 31 ନା 15? ନିହାତି କମେଣ୍ଟ ସେକ୍ସନରେ ଆନ୍ସର୍ ଜଣେଇବ, ଆନ୍ସର୍ ବାହାର କରିବ, ଏଇ କୋଶ୍ଚିନ୍ ପାଇଁ ଆନ୍ସର୍ କ'ଣ ହେବ। ନେକ୍ସଟ ଯଦି ସେଇ 25 ଯେଉଁ କୋଶ୍ଚିନ୍ ଆମେ ଡିସ୍କସ୍ କଲେ ତା ଭିତରୁ କୌଣସି ବି କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଛି, ତାହେଲେ ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।